କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ପାଣ୍ଡ୍ୟାଙ୍କ ବିବାହ ନେଇ ଚାରିଆଡ଼େ ଚର୍ଚ୍ଚା। କାହାକୁ ବାହା ହେବେ ହାର୍ଦ୍ଦିକ? ପୁଣି ଥରେ ବର ବେଶ ହେବେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ପୁଣି ବାଜିବ ସାହାନାଇ, ପୁଣି ପଡ଼ିବ ହାତଗଣ୍ଠି। ଆଉ ଥରେ ବାହା ହେବାକୁ ଯାଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆପଣ ଭାବୁଛନ୍ତି କି ନତାଶାଙ୍କୁ ଡାଇଭୋର୍ସ ଦେଇଦେଲେ କି ପାଣ୍ଡ୍ୟା? କ'ଣ ଦୁଇ ଷ୍ଟାର କପଲଙ୍କ ଭିତରେ କିଛି ଗୋଟେ ହୋଇଛି? ଆଜ୍ଞା ନା, ଏପରି କିଛି ବି ହୋଇନି। ପାଣ୍ଡ୍ୟା ତାଙ୍କ ପତ୍ନୀ ନତାଶା ଷ୍ଟେନକୋଭିଙ୍କୁ ପୁଣି ବାହା ହେବାକୁ ଯାଉଛନ୍ତି। ପୁଣି ଥରେ ପତ୍ନୀଙ୍କୁ ବରଣମାଳା ପିନ୍ଧାଇବାକୁ ଯାଉଛନ୍ତି ପାଣ୍ଡ୍ୟା। 2020 ମସିହାରେ କରୋନା ସମୟରେ ନତାଶା ଏବଂ ହାର୍ଦ୍ଦିକ ସିକ୍ରେଟ ମ୍ୟାରେଜ କରିଥିଲେ। ସେତେବେଳେ ଦୁହେଁ କୋର୍ଟରେ ବାହା ହୋଇଥିଲେ। ଏହାପରେ ନିଜ ବିବାହ ନେଇ ସେ ଏକ ସାକ୍ଷାତକାରରେ ଖୁଲାସା କରିଥିଲେ। ବିବାହ ପରେ ତାଙ୍କ ପୁଅ ଅଗସ୍ତ୍ୟା ଜନ୍ମ ହୋଇଥିଲା। ଏବେ ପୁଣି ଥରେ ସେ ରୀତିନୀତି ଅନୁସାରେ ବିବାହ କରିବାକୁ ଯାଉଛନ୍ତି। ଏବେ କିନ୍ତୁ ସିକ୍ରେଟ ମ୍ୟାରେଜ ନୁହେଁ, ହେବ ଗ୍ରାଣ୍ଡ ୱେଡିଂ। ବର ବେଶରେ ସଜେଇ ହେବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କନ୍ୟା ବେଶରେ ସଜେଇ ହେବେ ପତ୍ନୀ ନତାଶା। ଜାକଜମକରେ ପାଳନ ହେବ ବିବାହ ରୀତିନୀତି। ଫେବୃଆରୀ 14 ଅର୍ଥାତ୍ ଭାଲେଣ୍ଟାଇନ୍ ଡେ, ଏହି ଦିନ ଦୁହେଁ ବିବାହ କରିବାକୁ ଯାଉଛନ୍ତି। ରାଜସ୍ଥାନର ଉଦୟପୁରରେ ଦୁହିଁଙ୍କର ହାତଗଣ୍ଠି ପଡ଼ିବ। ଏଥିପାଇଁ ଦୁହେଁ ଉଦୟପୁରରେ ପହଞ୍ଚି ସାରିଲେଣି। ଆଜି ହଳଦୀ, ମେହେନ୍ଦି ଓ ସଙ୍ଗୀତ ସେରେମନି ହେବ। ଏଥିରେ ଦୁହିଁଙ୍କ ପରିବାର ସହ ବହୁ କ୍ରିକେଟର ଏବଂ ସେଲିବ୍ରିଟି ଯୋଗ ଦେବେ। ପୂର୍ବରୁ 2020 ମସିହା ନୂଆବର୍ଷରେ ହାର୍ଦ୍ଦିକ ନତାଶାଙ୍କୁ ପ୍ରପୋଜ କରିଥିଲେ। ଏକ ସିପ୍ରେ ହାର୍ଦ୍ଦିକଙ୍କ ପ୍ରପୋଜ ଫଟୋ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା। ଏହାପରେ ମେ 31ରେ ଦୁହେଁ ସିକ୍ରେଟ ମ୍ୟାରେଜ କରିଥିଲେ। ବିବାହ ପୂର୍ବରୁ ନତାଶା ପ୍ରେଗନେଣ୍ଟ ଥିବା ମଧ୍ୟ ଚର୍ଚ୍ଚା ହୋଇଥିଲା। ପରେ ଜୁଲାଇ 2020ରେ ସେ ପୁଅ ଅଗସ୍ତ୍ୟାଙ୍କୁ ଜନ୍ମ ଦେଇଥିଲେ। Bureau report, Nandighosh digital.